ହାଟ ଭିତରେ ଆପଣଙ୍କୁ ମିଳିଯିବ ଯେଉଁଟା ଘୁଷୁରୀ ମାଂସ। ଭାଇ, କେଜି କେତେ? 200 ଟଙ୍କା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନଢ଼ି କୁକୁଡ଼ା, 6000 ଟଙ୍କା।
ତ ଆଜି ମୁଁ ଯାଉଛି ମାନ୍ଧାତା ହାଟ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଚପାଲି ରୋଡ଼ ଦେଇକି ମୁଁ କ୍ରସ୍ କରୁଛି ଏବେ। ତ ଏଇପଟେ ଯିଏ ଯାଇଛ ଟିକେ କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇ ରାସ୍ତାରେ ମୋତେ ଯିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ରାସ୍ତାର କଣ୍ଡିସନ୍ ଟିକେ ଟିକେ ଖରାପ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ପଳେଇ ଆସିଛୁ ମାନ୍ଧାତା ହାଟ। ଏଠାରେ କୁକୁଡ଼ା ପ୍ରବଳ, ତେଣୁ କୁକୁଡ଼ା ଯାଇକି ଫାଷ୍ଟ ଦେଖିବା କୁକୁଡ଼ା କେତେ କଣ୍ଡ ମିଳୁଛି। ତ ହାଟରେ ଷ୍ଟାର୍ଟିଂରୁ ହିଁ କୁକୁଡ଼ା ଆପଣଙ୍କୁ ଦେଖିବା ପାଇଁ ମିଳିବ, ତାପରେ ହାଟରେ ଆଉ ଯାହା। ତେଣୁ ଆଗେ କୁକୁଡ଼ା ପାଖରୁ ଷ୍ଟାର୍ଟ କରିବା। ତ ଏଇଠୁ ହେଉଛି ହାଟ ଷ୍ଟାର୍ଟିଂ ହେଉଛି। ହାଟ ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ଦେଖିପାରୁଥିବେ, ଏଠି ସବୁ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଏବଂ ସବୁ ପ୍ରକାର କୁକୁଡ଼ା ମିଳିଯିବ। କୁକୁଡ଼ା କେତେ ଭାଇ? କୁକୁଡ଼ା କେତେ ଆଜ୍ଞା? 6000। ନଢ଼ି କୁକୁଡ଼ା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନଢ଼ି କୁକୁଡ଼ା, 6000 ଟଙ୍କା। ଭାଇ, ଏ କୁକୁଡ଼ାଟା କେତେ ଟଙ୍କା ଆଜ୍ଞା? 3000। ଏଟା ବି ନଢ଼ି କୁକୁଡ଼ା ଛୁଆ। ତ ହାଟ ଷ୍ଟାର୍ଟିଂରୁ ହିଁ ଏଠି କୁକୁଡ଼ା ଦେଖିବା ପାଇଁ ମିଳେ। ତ ଏଇଠି ଦେଖିପାରୁଥିବେ, ଏଠି ବହୁତ ସାରା କୁକୁଡ଼ା ଅଛି। ଏ କୁକୁଡ଼ା ଦିଅ ମଉସା ତୁମର? ଏ କୁକୁଡ଼ା ଦିଅ ତୁମର? କେତେ ଟଙ୍କା ସବୁ? ମାନେ କେତେ ଟଙ୍କା କିସ? ଏ ନଡ଼ି କୁକୁଡ଼ା ନା ମାନେ?
ରଖା ହୁଏ ଘର ରଖା।
ମାନେ ହଁ, ଇଏ ହଂସ।
ମଉସା ବି ହଂସ ନେଇ ଆସିଛନ୍ତି। କେତେ ଟଙ୍କା?
ମଉସା, ଏ ହଂସ କେତେ? ଏ ହଂସ ବି ମଉସା ତୁମର ତ? ମଉସା, ଏ ହଂସ ବି ତୁମର? ସେ କେତେ ଟଙ୍କା ଲେଖା? ଦୁଇଟାକୁ 500।
250 ଟଙ୍କା ଅଛି।
ଆଉ ଏ କୁକୁଡ଼ା ସବୁ ମାନେ ସେଟା ନଢ଼ି କୁକୁଡ଼ା କେଟା କେଟା? ନଢ଼ି କୁକୁଡ଼ା କେଟା କେଟା? ନଢ଼ି କୁକୁଡ଼ା କେଟା କେଟା? ସେ କେତେ କିସ ଅଛି? ଏଟା 1800, 1400, 1200। ତ ଏମିତି କିଛି କୁକୁଡ଼ା ପ୍ରାଇସ୍ ଅଛି। ତାପରେ ହାଟ ଏଇଠୁ ଷ୍ଟାର୍ଟ ହେଉଛି। ତାପରେ ଏଠି ସେ ଭାଇଙ୍କର ଚପଲ ଦୋକାନ। ତ ଏଠି ମୋର ଗୋଟେ ଚପଲ ନେବାର ଅଛି। ଏଇ ଚପଲଟା ଭାଇ ପ୍ୟାକ୍ କରିଦିଅ। ହାଟ ଏଠି ଷ୍ଟାର୍ଟ କେତେବେଳେ ହେଉଛି କି? ହାଟ ଷ୍ଟାର୍ଟ କେତେବେଳେ ହେଉଛି? 2ଟାରୁ ଷ୍ଟାର୍ଟ ହେଉଛି। ଆଉ ଲାଷ୍ଟ ପୁରା
ନା, ଯାଉଛନ୍ତି।
ମାନେ ସଞ୍ଜ ବାଜିଲା ବେଳକୁ ଏବେ ପଳେଇଯାଉଛନ୍ତି।
ଶୀତ ଯୋଗୁ।
ହଁ, ନଢ଼ି ଦେଡ଼ି ହେଉଛି। ହଁ, କୁକୁଡ଼ା ହାଟଟା। ହଁ, ତ ଏଠି ଆମେ ଗୋଟେ ଚପଲ ନେଲେ, ଯେଉଁଟାକି 6 ନମ୍ବର ଚପଲ ଥିଲା, ଯେଉଁଟାକି ମୋ ବୋଉ ପାଇଁ।
ଆଉ ଗୋଟେ କଥା ହଉଛି, ଏ ହାଟରେ ସବୁ ପ୍ରକାର ଜିନିଷ ମିଳେ ନା?
ହଁ, ଏଠି ସବୁ ପ୍ରକାର ଜିନିଷ ମିଳେ ନା ଏ ହାଟର?
ସବୁ ଯାହା ଖୋଜିବ।
ତାପରେ ଏଠି ହାଣ୍ଡି ଏବଂ ସରା ସବୁ ଦେଖିବା ପାଇଁ ମିଳିଯିବ, ଯେଉଁଟା ମାଟିରେ। ତ ଏଇଠୁ ସେତିକି ବାଟ।
ତାପରେ ଏ ସାଇଡ଼୍ରେ ଆପଣଙ୍କୁ ପରିବା ମାର୍କେଟ ସବୁକିଛି ଏ ସାଇଡ଼୍ରେ ମିଳିବା ଦେଖିବା ପାଇଁ ମିଳିବ।
ତ ଏ ସାଇଡ଼୍ରୁ ଦେଖିପାରୁଥିବେ ଫୁଲକୋବି, ବନ୍ଧାକୋବି ଏବଂ ସବୁକିଛି ପନିପରିବା ମିଳିଯିବ। ଏବଂ ସେ ସାଇଡ଼୍ରେ ଦେଖିପାରୁଥିବେ ସବୁକିଛି ହାଟ ଭିତରେ ଯେତେ ସବୁ ପନିପରିବା, ଏଠି ସବୁ ଭଲ ଭଲ ପନିପରିବା ମିଳିଯିବ। ଏଇଟା ମାନ୍ଧାତା ହାଟରେ। ତ ଆମେ ଏଠି ଆସିଥିଲୁ ସେମିତି ଭିଡ଼ିଓ ବନେଇବା ପାଇଁ ନୁହେଁ, ଆମର କିଛି କାମ ଥିଲା ଏ ସାଇଡ଼୍ରେ, ସେଥିପାଇଁ ଆମେ ଆସିଥିଲୁ। ତ ହାଟ ଭିତରେ ଆମେ ଟ୍ରାଏ କରିବା ବାର ଭଜା।
10 ଟଙ୍କା।
ଆଉ ମଉସା, 2 ପ୍ଲେଟ୍ ଦିଅ।
ବେଶୀ ରାଗ କରିବନି।
ଆଜ୍ଞା।
ନା, ସାଦା ନୁହେଁ, ହାଲକା ରାଗ। ଏ ଯେ ଲଙ୍କା ଭାଇଲାନି ନା, ମୁଁ ଭାବିନି।
କେମିତି ଅଛି? ଠିକ୍ଠାକ୍ ଅଛି। ତ ଆପଣମାନେ ହାଟକୁ ଆସିବେ, ଯଦି ହାଣ୍ଡିଆ ନ ପାଇବେ ତାହେଲେ ତାକୁ ହାଟ କୁହାଯିବନି। ତ ଆପଣଙ୍କୁ ଦେଖାଇ ଦେଉଛି ଭ୍ୟୁ, ତ କେତେ ଜାଗାରେ ସବୁ ହାଣ୍ଡିଆ ମିଳୁଛି। ତ ଏ ସାଇଡ଼୍ରେ ଷ୍ଟାର୍ଟ ହେଉଛି ହାଣ୍ଡିଆ ମାର୍କେଟ। ତ ଏଠି ସବୁ ଜାଗାରେ ଆପଣଙ୍କୁ ପୁରା ଏ ହାଟ ଲାଷ୍ଟରେ ଆପଣଙ୍କୁ ସବୁ ଜାଗାରେ ହାଣ୍ଡିଆ ଦେଖିବା ପାଇଁ ମିଳିଯିବ। ତ ହାଟ ଭିତରେ ଆପଣଙ୍କୁ ମିଳିଯିବ ଯେଉଁଟାକି ଘୁଷୁରୀ ମାଂସ। ତ ୟାର କେଜି କେତେ କ'ଣ ଅଛି ଯାଇକି ପଚାରିଦେବା। ତ ହାଟ ଭିତରେ ମିଳିଯିବ ଆପଣଙ୍କୁ ଘୁଷୁରୀ ମାଂସ। ତ ଦେଖିପାରୁଥିବେ ଭାଇ କାଟୁଛନ୍ତି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲସେ।
କେଜି କେତେ ଟଙ୍କା ପଚାର।
ଭାଇ, କେଜି କେତେ? ଭାଇ, କେଜି କେତେ? 200 ଟଙ୍କା। ତ ଏବେ ଟାଇମ୍ ପାଖାପାଖି 5ଟା ହେଲାଣି। ତ ଆମେ ଏବେ ଘରକୁ ବାହାରିଯିବୁ। ତମେ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିଦେବେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।